ବର୍ତ୍ତମାନ କେସିଙ୍ଗା ବ୍ଲକର ଚଞ୍ଚେର ଗ୍ରାମ ପଞ୍ଚାୟତରେ ପ୍ରଥମ କରି ଆଜି କଳାହାଣ୍ଡି ଉତ୍ସବ ଘୁମୁରା 2025 ପାଳନ ହେଉଛି। ଏହି ଜାଗାରେ ଅନେକ ଉତ୍ସାହରେ ପାଳନ ହେଉଛି ଏବଂ ଆଜି ମଶାଲ ଯାତ୍ରା ଆରମ୍ଭ ହେଇକି ବର୍ତ୍ତମାନ ଗାଁର ଧରଣୀ ମାଟିରୁ ଆରମ୍ଭ ହେଇକି ବର୍ତ୍ତମାନ ଅମଠା ଗାଁର ସ୍କୁଲକୁ ପହଞ୍ଚିଛନ୍ତି। ଆସନ୍ତୁ ପଚାରି ବୁଝିବା, ବର୍ତ୍ତମାନ ଅନେକ ଉକ୍ତ ସରପଞ୍ଚ ଅଛନ୍ତି, କ'ଣ ମତ ଦେବେ? ଆଜି ଯେଉଁ ଆପଣଙ୍କର ଚଞ୍ଚେର ପଞ୍ଚାୟତରେ ଯେଉଁ କଳାହାଣ୍ଡି ଉତ୍ସବ ଘୁମୁରା ଯେନ୍ ପାଳନ ହେଉଛି, ଉପରେ କ'ଣ କହିବେ?
ନମସ୍କାର। ଆଜିର କଳାହାଣ୍ଡି ଉତ୍ସବ 2025 ଗ୍ରାମ ପଞ୍ଚାୟତର ସ୍ତରୀୟ କଳାହାଣ୍ଡି ଉତ୍ସବରେ ଉପସ୍ଥିତ ଥିବା ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା। କଳାହାଣ୍ଡିର ପୂର୍ବ ନାମ ଥିଲା କରୁଣ୍ଡ ମଣ୍ଡଳ, ତାହା ହେଉଛି ମାଣିକ୍ୟ। ମାଣିକ୍ୟରୁ ମା ମାଣିକେଶ୍ୱରୀ। ମାଣିକେଶ୍ୱରୀ ହେଉଛନ୍ତି ଆମର ଇଷ୍ଟ ଦେବୀ। ଆମର ସାଂସ୍କୃତିକ ପରମ୍ପରାକୁ ନେଇକରି ସମସ୍ତଙ୍କର ସମ୍ମୁଖରେ ପ୍ରଦର୍ଶନ କରିବା ଉଚିତ।
ଆପଣ କେତେ ଖୁସି ଅଛନ୍ତି ଏଇ ପ୍ରୋଗ୍ରାମକୁ ନେଇକରି?
ବହୁତ ଖୁସି ଅଛି। ଆମର ଯେହେତୁ ଆମର ହାଇସ୍କୁଲ, ଅମଠା ହାଇସ୍କୁଲରେ କଳାହାଣ୍ଡି ଉତ୍ସବଟା ହେଇଛେ, ତ ବହୁତ ଖୁସି। ଗ୍ରାମବାସୀ ବି ଖୁସି, ଆମର ପଞ୍ଚାୟତବାସୀ ବି ଖୁସି, ଯେତ୍କି ଶିକ୍ଷକ ଶିକ୍ଷୟିତ୍ରୀ ସମସ୍ତେ ଖୁସି।
ପ୍ରଥମ କଳାହାଣ୍ଡି ଘୁମୁରା ଉତ୍ସବ ଆରମ୍ଭ ହେଉଛି।
ନମସ୍କାର, ମୁଁ ଅଞ୍ଜୁ କୁମାର, ଚଞ୍ଚେର ଗ୍ରାମ ପଞ୍ଚାୟତର ସରପଞ୍ଚ। ଆଜି ଆମେ 2025 କଳାହାଣ୍ଡି ଉତ୍ସବ ଘୁମୁରା ଯେନ୍ ପାଳନ କରୁଛୁ, ଆମର ପଞ୍ଚାୟତର ପ୍ରତ୍ୟେକ ବିଦ୍ୟାଳୟର ପିଲାମାନେ ପାର୍ଟିସିପେଟ୍ କରିଛନ୍। ଆଉ ଇନ ଆମର ଯେନ୍ SHG ଗ୍ରୁପ୍ର ମହିଳାମାନେ ବି ସେ ତାଙ୍କର ପ୍ରତିଯୋଗିତାରେ ପାର୍ଟିସିପେଟ୍ କରିଛନ୍। ଆଉ ବହୁତ ଗୁଡ଼ାଏ ପ୍ରୋଗ୍ରାମ୍ ଅଛି। ଆଉ ଆମର ଯେନ୍ ପଞ୍ଚାୟତ ଲେଭେଲରେ କଳାହାଣ୍ଡି ଉତ୍ସବ କରାଯାଉଛେ, ଇନରୁ ବ୍ଲକ ଲେଭେଲ ହେବା, ବ୍ଲକରୁ ଜିଲ୍ଲା ଲେଭେଲ ହେବା, ତ ବହୁତ ସୁନ୍ଦର ଭାବରେ ଆମର ଆୟୋଜିତ କରାଯାଇଛି। ଆଉ ଆମ ଜନସାଧାରଣ ବି ଭଲ ଭାବରେ ଏନ୍ଜୟ କରିବେ ବୋଲି ମୋର ଆଶା ଅଛି। ଆଉ ଭଲ ଭାବରେ ଗୋଟେ ପ୍ରୋଗ୍ରାମଟା କରୁଛୁ ଆଉ ସମସ୍ତଙ୍କ ସାଥ ସହଯୋଗରେ ଏଇ ପ୍ରୋଗ୍ରାମଟା ହେଉଛି। ଆଉ ବହୁତ ପିଲାମାନେ ପାର୍ଟିସିପେଟ୍ କରିଛନ୍। ଆଉ ଏଇନ ନୃତ୍ୟ ପ୍ରତିଯୋଗିତା ବି ଅଛି। ଆଉ ଭଲ ପ୍ରତିଯୋଗିତା ଯେନ୍ ବି ମାନେ ହେବେ, ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ହେବେ, ସେମାନଙ୍କୁ ବ୍ଲକ ଲେଭେଲରେ ଆମେ ପଠାମୁ। ଆଉ ଭଲ ଭାବରେ ମାନେ ଉତ୍ସବଟା ପାଳନ କରୁଛୁ। ଯେହେତୁ ଦେଖନ୍ତୁ, କଳାହାଣ୍ଡି ଘୁମୁରା ଆମର ଯେନ୍ କଳାର ସଂସ୍କୃତି ଯେନ୍ ଜିନିଷ ଅଛି, ସେ ଜିନିଷକେ ଆମେ ଇନ ପ୍ରଚାର କରୁଛୁ। ଏ ଉତ୍ସବ ମାଧ୍ୟମରେ ଆମେ ପ୍ରଚାର କରୁଛୁ। ଆମର ଯେନ୍ଟା ଲୋପ୍ତ ହେଇଯାଇଥିଲା, ଆମର ସଂସ୍କୃତି, ଆମର କଳା, ଆମ ଏଇ ସବୁ ଜିନିଷକେ ଆମେ ପ୍ରଚାର କରବାର ଗୋଟେ ମାଧ୍ୟମ, ଗୋଟେ ପ୍ଲାଟଫର୍ମ ମିଳିଛେ। ତ ପିଲାମାନେ ବହୁତ ମାନେ ଏନ୍ଜୟ କରୁଛନ୍, ସେ ଆଗ୍ରହୀ ଅଛନ୍, ବହୁତ ଲୋକ ପାର୍ଟିସିପେଟ୍ କରୁଛନ୍। ନୂଆ ନୂଆ ପ୍ରତିଯୋଗିତା ବି ହେଉଛି ଏଇ ଜାଗାରେ। ତ ଭଲ ଗୋଟେ ପ୍ଲାଟଫର୍ମ, ଗୋଟେ ଭଲ ପ୍ଲାଟଫର୍ମ ଗୋଟେ ମିଳିଛେ, ଯାର ମାଧ୍ୟମରେ ସାଂସ୍କୃତିକ ଆଉ କଳା ଯେନ୍ ଆମର ଯେ ବହୁତ ଗୁଡ଼ାଏ ପାର୍ଟିସିପେଟ୍ ଯେନ୍ କରିଛନ୍, ତ ସେମାନଙ୍କୁ ଗୋଟେ ମଞ୍ଚ ମିଳିଛେ। ଏଇ ମଞ୍ଚ ମାଧ୍ୟମରେ ସେ ବ୍ଲକ ଲେଭେଲ୍ ଯିବେ, ବ୍ଲକରୁ ଜିଲ୍ଲା ଲେଭେଲ୍ ଯିବେ, ଗୋଟେ ନାଁ ରହିବା ବୋଲି ଆମେ ଗୋଟେ ଆଶା କରୁଛୁ। ଆଉ ବିଶେଷ କିଛି ନାଇଁ କହେ, ଧନ୍ୟବାଦ।
ନିଶ୍ଚିତ ରୂପେ ଶୁଣୁଥିଲେ, ଚାଚା ସରପଞ୍ଚ ଅଞ୍ଜୁ କୁମାର କହୁଥିଲେ, କଳାହାଣ୍ଡିର ଯେଉଁ କଳା ସଂସ୍କୃତିକୁ ନେଇକି ଅନେକ ସେମାନେ କହିଛନ୍ତି, କଳାହାଣ୍ଡିର ସଂସ୍କୃତିକୁ ନ ଭୁଲିବା ପାଇଁ ଆଜି ବର୍ତ୍ତମାନ ଆଜି ଗ୍ରାମ ସ୍ତର କିମ୍ବା ପଞ୍ଚାୟତ ସ୍ତରରେ ଯେଉଁ ଉଦ୍ଘାଟନ ହୋଇଛି, ପଞ୍ଚାୟତ ସ୍ତରରୁ ବ୍ଲକ ସ୍ତର, ବ୍ଲକ ସ୍ତରରୁ ଜିଲ୍ଲା, ଜିଲ୍ଲାରୁ ରାଜ୍ୟ ଯିବେ ବୋଲିକି ଯେଉଁ ମତବ୍ୟକ୍ତ କରିଥିଲେ। ଏବଂ ଏଇ ଜାଗାରେ ହଜାର ହଜାର ସଂଖ୍ୟାରେ ଲୋକ ଆସି ପହଞ୍ଚିଛନ୍ତି, ମାନେ ଅନେକ ସ୍କୁଲର ଛାତ୍ରଛାତ୍ରୀ ଆସି ପହଞ୍ଚିଛନ୍ତି ଏବଂ ଅନେକ ଯେଉଁ ତାଙ୍କର ପ୍ରତିଯୋଗିତା ଥିଲା, ତାଙ୍କର ସେମାନଙ୍କର ଉତ୍ତୀର୍ଣ୍ଣ ହେଇଥିବା ସେମାନଙ୍କୁ ସାର୍ଟିଫିକେଟ୍ ଦେଇକି ସେମାନଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଦେଇଥିଲେ ଏବଂ ସର୍ବୋପରେ ସେମାନଙ୍କୁ ଏଇଟା ସର୍ବସମ୍ମତରେ ସେମାନଙ୍କୁ କେମିତି ବ୍ଲକ ସ୍ତରୀୟ ଯିବେ ବୋଲି ସେମାନେ ମତବ୍ୟକ୍ତ କରିଥିଲେ। କଳାହାଣ୍ଡି ଚାଞ୍ଚେରରୁ କେଶବ ମେହେରଙ୍କ ରିପୋର୍ଟ, ଓଡ଼ିଶା ଇଲେକ୍ଟ ସମାଚାର।